ଷଡ଼ଯନ୍ତ୍ର ରହିଛି କି ଟ୍ରେନ୍ ଦୁର୍ଘଟଣା? ଦୁର୍ଘଟଣା ପଛର ଖଳନାୟକ ଜଣକ କିଏ? ଟଙ୍କା ଖାଇ ଜାଣିଶୁଣି କରାଯାଇଛି କି ଦୁର୍ଘଟଣା? ସରକାରଙ୍କ ଢିଲା ଶାସନକୁ ଲୁଚାଇବା ପାଇଁ ଚାଲିଛି ନାଟକ କି? ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ତିନି ଜଣ ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ। ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି ସିବିଆଇ। ଖୋଜୁଛି ଦୁର୍ଘଟଣା ପଛର ସତ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ରହିଛି କି କିଛି ଷଡ଼ଯନ୍ତ୍ର? ଟଙ୍କା ଖାଇ ଜାଣିଶୁଣି କରାଯାଇଛି କି ଦୁର୍ଘଟଣା? ଏବେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ସମନ କରିଛି। ତେବେ ଏତେ ନାଟକ କ'ଣ ପାଇଁ? ସରକାରଙ୍କ ଢିଲା ଶାସନକୁ ଲୁଚାଇବା ପାଇଁ। ଦୁର୍ଘଟଣାରେ ଯେଉଁମାନେ ସମ୍ପର୍କୀୟଙ୍କୁ ହରାଇଛନ୍ତି, ସିବିଆଇ ସେମାନଙ୍କ ସମ୍ପର୍କୀୟଙ୍କୁ ଫେରାଇ ପାରିବ କି? ଅଭିଯୁକ୍ତଙ୍କ ମୁହଁ ସତ ଆଦାୟ କରିବାକୁ ଗୁଡ଼େଇ ଗୁଡ଼େଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ଟ୍ରେନ୍ ଟ୍ରାଜେଡି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି? ଅବହେଳା ଯୋଗୁଁ ନା ଉଦ୍ଦେଶ୍ୟମୂଳକ ଭାବେ ଟଙ୍କା ଖାଇ ଏପରି କରାଯାଇଛି, ତାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମ୍ୟାନେଜର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ଦୁର୍ଘଟଣା ପାଇଁ କିଛି ରେଳ କର୍ମଚାରୀଙ୍କୁ ଦାୟୀ କରିଦେଲେ ଚଳିବନି। କ୍ଷମତା କେନ୍ଦ୍ରରେ ବସିଥିବା ବରିଷ୍ଠ ପ୍ରଶାସକ ଓ ମନ୍ତ୍ରୀମାନେ ଆପଣା ଢିଲା ପଣିଆକୁ ଘୋଡ଼ାଇବା ପାଇଁ ଏତେ ସବୁ ନାଟକବାଜି କରୁଛନ୍ତି। ତେବେ ଆଗକୁ ଆଉ କାହାର ପାଳି ପଡୁଛି? ଏ ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି।